ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଭକ୍ତିମୟୀ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁକୁ ଶୁଣିବା, ଭକ୍ତିର ସହିତ ମନକୁ ପ୍ରଫୁଲ୍ଲିତ କରିବା। ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ହେଉଛି ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ସତରେ ପରମ ପିତାଙ୍କର ଅପାର କରୁଣା, ଅପାର ଆଶୀର୍ବାଦକୁ ଶୁଣିବା, ଶ୍ରବଣ କରିବା ଭାଗ୍ୟରେ ଥିଲେ ମିଳେ। ମୁଁ ବେଳେବେଳେ ଚିନ୍ତା କରେ ଆଉ ଭୟ ବି କରେ, ଆଗକୁ କ'ଣ ହେବ? ନିଃସହାୟ ନିସ୍ତବ୍ଧ ଜୀବନ ମୋର, ଶୁଖିଲା ନଈରେ ଚାଲିଛି ନାବ, ବୁଝିବି ଅବୁଝା ହୁଏ ଏଇ ମୋର ମନ, ଅସ୍ଥିର ଅମାନିଆ ହୋଇ ଚାଲେ ନିଜର ପ୍ରବୃତ୍ତି ମାଫିକ। ସଂସାରର କୁହୁକ ଜାଲରେ ବେଳକୁ ବେଳ ଛନ୍ଦି ହୋଇ ଚାଲେ ଥରି ଥରି। କିଏ ଅଛି ଦେବ ସାହସ ମତେ? ଏଠି ତ ସମସ୍ତେ ଏକା, କେହି ନୁହେଁ କାହାର, ସେଇ ଏକା ଆପଣାର ପରମ ପିତା। ଆକୁଳ ଚିତ୍ତରେ କରେ ପ୍ରାର୍ଥନା ସେଇ ମୋର ପ୍ରିୟ ପରମ ଦୟାଲଙ୍କର ଶ୍ରୀଚରଣେ। ହେ ଠାକୁର, ହେ ଦୀନ ଦୟାଲ, ଜାଣେ ନା ମୁଁ ଅଧମ କେଉଁ ବାଟେ ଯିବି, ମୋତେ ସେଇ ବାଟେ ନେଇ ଚାଲ ଯେଉଁ ବାଟେ ମୋର ମଙ୍ଗଳ ଆଉ ଜଗତର ମଙ୍ଗଳ। ତୁମେ ତ ଅନ୍ତର୍ଯାମୀ ପୁରୁଷ, ଅତୀତ ଭବିଷ୍ୟତ ସବୁ ତ ତୁମେ ଜାଣ। ଏଇ ଦେଖୁନା ପ୍ରବୃତ୍ତି କିଭଳି ଆମ ଉପରେ ପ୍ରଭାବ ପକାଉଛି। କହୁଛି ଏସବୁ କରି କ'ଣ ପାଉଛୁ? ଏଇ ଯେ ଦିନ ରାତି ଠାକୁର ଠାକୁର ହେଉଛୁ, ଏଥିରେ କିଛି ଲାଭ ନାହିଁ ରେ। ଏ ଠାକୁର ଫାକୁର କିଛି ନୁହେଁ। ଏଇ ଦେଖ କେତେ ସୁଖ ଲୁଚି ଅଛି। ପ୍ରବୃତ୍ତି ମାଫିକି ଚାଲ। ଆତ୍ମା ଯାହା ଚାହୁଁଛି, ଖାଇବାକୁ, ଶୋଇବାକୁ, ବୁଲିବାକୁ, ପିନ୍ଧିବାକୁ, ଆରାମ କରିବାକୁ, ସେଥିରେ ଯେଉଁ ସୁଖ ଆନନ୍ଦ ପୂରି ରହିଛି ତା ଆଉ କେଉଁଠି ପାଇବୁନି ରେ। ପ୍ରକୃତରେ ଏଇଟା କ'ଣ ଠିକ୍? ଠାକୁରଙ୍କୁ ଆମେ ଧରି ଚାଲୁଛୁ, ହେଲେ କାହିଁ ତୋର ଜୀବନଶୈଳୀରେ କିଛି ପରିବର୍ତ୍ତନ ଆସୁନି ତ, ବରଂ ଆହୁରି ଦୁଃଖ, କଷ୍ଟ, ଅଭାବ, ଅନାଟନ ବେଳକୁ ବେଳ ମାଡ଼ି ପଡ଼ୁଛି ରେ। ମନ ଭାରାକ୍ରାନ୍ତ ହୋଇ ଭାଙ୍ଗି ପଡ଼ୁଛି, ଆଉ କ'ଣ ହେବ ରେ? ଏମିତି ହିଁ ଅବସ୍ଥା ଅନେକଙ୍କର ଆସୁଥିବ ନିଶ୍ଚୟ। ହେଲେ ବନ୍ଧୁଗଣ, ପ୍ରବୃତ୍ତିର ମିଛ ଲୋଭନୀୟ ସୁଖ ଆନନ୍ଦ ଗୋଟେ ପଟେ, ଆଉ ଗୋଟେ ପଟେ ସେଇ ଚିରାନନ୍ଦ ଆନନ୍ଦମୟ ସଚିଦାନନ୍ଦଙ୍କର ଯେଉଁ ସୁଖ ଲୁଚି ଅଛି ମିଳନରେ, ଯେଉଁ ଆନନ୍ଦ ଲୁଚି ଅଛି ତାଙ୍କ ଚିନ୍ତନରେ, ତାଙ୍କ ପ୍ରତି ଯେ ଅନନ୍ୟ ଭଲ ପାଇବାରେ ଏମିତି ଭାବ ରହିଛି, ଏପରି ଆନନ୍ଦ ରହିଛି, ତା କେବେ ବି ଆଉ କେଉଁଠି ପାଇ ହୁଏ ନା। ଅସରନ୍ତି, ସରିବନି ଜମା। ଅନୁଭବରେ କୁହାଯାଇପାରେ ତାଙ୍କର ଅପାର ଦୟା। ଏଇ ତାଙ୍କର ଅଗାଢ଼ ଭଲ ପାଇବାକୁ ବୁଝିପାରେ ନାହିଁ ଏଇ ଅଧମ ମଣିଷ ମୁଁ। ଯେତେ ଅଧିକ ଦୁଃଖ ଆସି ଭାଙ୍ଗିଦିଏ ମୋର ଅଣ୍ଟା, ଦୌଡ଼ି ଆସେ ତାଙ୍କରି ସେଇ ଫଟୋ ସାମ୍ନାକୁ, ଆଉ ଅଶ୍ରୁସିକ୍ତ ଦୁଇ ନୟନରେ କୁହେ, ସବୁ ତୁମରି ଇଚ୍ଛା, ନେଇ ଚାଲ ମୋତେ ତୁମରି ସେଇ ମଙ୍ଗଳର ପଥେ ହାତ ଧରି ମୋର। ଏଇ ଅଧମର ଆଉ କିଏ ଅବା ସାହା ଭରସା? ତୁମକୁ ପାଇ ସବୁ ପାଇଛି ଆଜି ମୁଁ, ହେଲେ କାହିଁକି ପୁଣି ତୁମେ ମୋର ମନୁ ଯାଅ ପାଶୋରି?
ଚାଲିଯାଅ ଦୂରକୁ। ସେତେବେଳେ ସିନା ପ୍ରବୃତ୍ତି ମାଫିକି ଶୈତାନ ମୋତେ କରିନିଏ କାବୁ। ସେଇଠୁ ଆରମ୍ଭ ହୁଏ ମନ ଭିତରେ ଅଶାନ୍ତି, ଅଶୁଭ ଭାବନା, ଅଭିମାନ, କ୍ରୋଧ, ଭୟ, ଅହଙ୍କାର, ଏମିତି ଅନେକ। ଠାକୁର, ଭଗବାନ ଏମିତି ଦୁନିଆରେ କେହି ନାହାନ୍ତି, ଏମିତି ବୋଧ ବି ଆସେ। ଏ ଦୁନିଆରେ କେହି ନାହିଁ ମୋର ଦୁଃଖ କଷ୍ଟ ଦେଖିବାକୁ। ବେଳେବେଳେ ବାହାରିଛି କେତେଥର ଆହୁରି ଜଘନ୍ୟ ଭୁଲ କରିବାକୁ। ହେଲେ ମୁଁ ତ ସ୍ୱାର୍ଥପର ମଣିଷଟା, ଭୁଲି ଯାଇଛି ସେଇ ବିଶ୍ୱ ନିୟନ୍ତା ପରମ ପୁରୁଷଙ୍କର ତାଙ୍କର ଅଲିଭା ବାଣୀକୁ। ଭୁଲି ଯାଇଛି ସେଇ ତାଙ୍କରି ଶ୍ରୀମୁଖରୁ ଉଚ୍ଚାରିତ ହୋଇଛି ଯେଉଁ ଅମୃତ ରସଭରା ସତ୍ୟାନୁସରଣର ପ୍ରତିଟି ବାଣୀକୁ। ଭୁଲି ଯାଇଛି ତୁମର ସେଇ ଅଦ୍ୱିତୀୟ ନାମର ଶକ୍ତିକୁ। ଏମିତି ଅନେକ ଥର କରିଛି ଭୁଲ, ଯାଇଛି ଭୁଲି ଅବାଟକୁ। ତଥାପି ତଥାପି ତୁମେ କରିଛ କ୍ଷମା, ଦେଇଛ ଆଶ୍ରୟ ତୁମ ଚରଣେ ମୋତେ, କରିନେଇଛ ଆପଣାର ହୃଦୟ ଅଜାଡ଼ି। ସେଇଠୁ ଭରି ଯାଇଛି ଅଶ୍ରୁ ନୟନେ ଯୁଗଳେ ମୋର, ଥରି ଉଠିଛି ପାଦ ଅନ୍ୟାୟ ଅନୀତିରେ, କମ୍ପି ଉଠିଛି ହୃଦୟରେ ସ୍ପନ୍ଦନ, ଚିତ୍କାର କରି କୁହେ, ଆରେ ଭୁଲିଗଲୁ କି ମୋତେ? ଏତେ ଦିନର ଭଲ ପାଇବା ଭୁଲିଗଲୁ? ଟିକିଏ ସୁଖ ପାଇଗଲେ ମନେ ପଡ଼ିଗଲା। ଲେଖିଥିଲ ଗ୍ରନ୍ଥ ସତ୍ୟାନୁସରଣ। ତୁମେ ଭକ୍ତି ରୂପକ ଜଳ ତ୍ୟାଗ କରି ଆସକ୍ତି ରୂପକ ବାଲି ଚଢ଼ାରେ ବହୁ ଦୂର ଯାଅ ନାହିଁ। ଦୁଃଖ ରୂପକ ସୂର୍ଯ୍ୟାତାପରେ ବାଲିଚଢ଼ା ଗରମ ହେଲେ ଫେରି ଆସିବା ମୁସ୍କିଲ ହେବ। ହଁ ବନ୍ଧୁଗଣ, ଠିକ୍ ଏମିତି ହିଁ ଅନେକ ସମୟରେ ଆମେମାନେ ପ୍ରବୃତ୍ତିର ପ୍ରରୋଚନାରେ ପଡ଼ି କରିବସୁ ଅନେକ ଭୁଲ, ଯାହା ପ୍ରକୃତରେ କ୍ଷମାଯୋଗ୍ୟ ନୁହେଁ। ଆହୁରି ବି ଭାବୁ ଠାକୁର ଆମକୁ ଆଶୀର୍ବାଦ କରୁଛନ୍ତି କି ନା, ଅବିଶ୍ୱାସ ଆସେ, ଜାଣେ ନା କରୁଛନ୍ତି କି ନା, ଆସେ ମନରେ ସନ୍ଦେହ। କାରଣ ଅଜ୍ଞାନ ଅବୋଧ ମଣିଷଟିଏ ମୁଁ, ତ୍ରୁଟିପୂର୍ଣ୍ଣ ମଣିଷ, ଭୁଲ କରିବ ସେ ଜାଣତରେ ଅଜାଣତରେ। ଶ୍ରୀ ଶ୍ରୀ ଠାକୁର ଦୟାକରି କହିଛନ୍ତି, ନ ମେ ଭକ୍ତ ପ୍ରଣଶ୍ୟତି। ମୁଁ ଯେଉଁ ଆଦର୍ଶ ତୁମମାନଙ୍କ ସମ୍ମୁଖରେ ସ୍ଥାପନ କରିଛି, ମୁଁ ଯେଉଁ ଆଦର୍ଶର କଥା ତୁମମାନଙ୍କ ପାଖରେ କହିଛି, ତହିଁରେ ନିଷ୍ଠା, ଅନୁରାଗ ଓ ଅନୁସରଣରେ ଅଳ୍ପ ହେଉ ବା ବିସ୍ତର ହେଉ, ଯେତେ ବେଶୀ ଆନ୍ତରିକତା ନେଇ ସକ୍ରିୟ ଅଭିବ୍ୟକ୍ତି ଦେବ, ଇଷ୍ଟାନୁଗ ସହଯୋଗ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହୋଇ ତୁମମାନଙ୍କୁ ଧ୍ୱଂସ କରିପାରିବ ନାହିଁ। ତୁମମାନଙ୍କୁ ଧ୍ୱଂସ କରିପାରିବ ନାହିଁ କେହି ଦୁନିଆରେ, ଆଉ ସର୍ବସ୍ୱାନ୍ତ କରିପାରିବେ ନାହିଁ କେହି ଦୁନିଆରେ। ପ୍ରତ୍ୟେକଟି ବ୍ୟଷ୍ଟି ଅବ୍ୟସ୍ତତାରେ ସ୍ୱତଃ ହୋଇ ଉଠିଲେ ପ୍ରୀତି ଉଦ୍ଦୀପନା ଏପରି ଯୁଗ ଆବାହନ କରିବ, ଯେଉଁଦିନ ଶାସକର ପ୍ରୟୋଜନ ନ ହୋଇ ବି ପାରେ। ସତ୍ୟ, ନ୍ୟାୟ, ଅହିଂସା ଓ ପରାକ୍ରମ ଦୀପ୍ତ ସ୍ତୈର୍ଯ୍ୟ ମୂର୍ତ୍ତ ହୋଇଥିବ ତୁମ ସମସ୍ତଙ୍କ ଭିତରେ। ଧର୍ମ ଧୃତିର ଚୁମ୍ବନରେ ତୁମ ସମସ୍ତଙ୍କୁ ଆଗୁଳି ରଖିବ। କୃତ ଯୁଗ ବା ସତ୍ୟ ଯୁଗର ମଳୟ ପବନରେ ଅଭିଷିକ୍ତ ହୋଇ ତୁମମାନଙ୍କର ଅନ୍ତରର ଅନ୍ତଃସ୍ଥଳ ଗାଇ ଉଠିବ ସାଧି ମାଂ ତ୍ୱାଂ ପ୍ରପନ୍ନଂ। ଏହି ସଂସାର ରୂପୀ ସମୁଦ୍ରର ଉଠାପଡ଼ା ଲହରୀ ଗୁଡ଼ିକ ଉପରେ ଗୁରୁଙ୍କ ଦୟାରୁ ସାହସ ବାନ୍ଧି ମୋର ଜୀବନ ନୌକାକୁ ଶୁଖିଲା ନଈରେ ବାହି ଚାଲିଛି। ଜୀବନରେ କେତେ ଉତ୍ଥାନ ପତନ ଘଟି ଚାଲିଛି, କିନ୍ତୁ ଗୁରୁଙ୍କ କୃପାରୁ ମୋର ଗତି କେବେ ଅବରୁଦ୍ଧ ହୋଇନାହିଁ। ଜୀବନର ପ୍ରତି ମୁହୂର୍ତ୍ତରେ ଗୁରୁଙ୍କ ଉପରେ ନିର୍ଭର କରି ଚଳି ଆସୁଛି। ହେ ଠାକୁର, ଏମିତି ହିଁ ସଦୈବ କରୁଣା କରୁଥିବ ଆମ ପ୍ରତି। ମୁଁ ଚାହେଁ ନା ଚିର ଦୁଃଖ, ମୁଁ ଚାହେଁ ନା ଚିର ସୁଖ। ସୁଖ ଦୁଃଖର ମଧୁର ମିଳନରେ ବିତିଯାଉ ଏଇ ଜୀବନ, ପରିପୂର୍ଣ୍ଣ ହେଉ ତୁମରି ଆଶିଷ ନେଇ। ସଦା ସର୍ବଦା ଏହି କଥାଟି ମନରେ ଭାସି ଉଠେ, ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ସତରେ ପ୍ରେମମୟ ପରମ ଦୟାଲଙ୍କର ଅପାର କରୁଣା ଆମ ସମସ୍ତିଙ୍କ ପ୍ରତି। ଥରେ ଆପଣେଇ ନେଇ ଦେଖ ନା, ଥରେ ଭକ୍ତିର ସହିତ ଦୁଇ ଅଶ୍ରୁବୁନ୍ଦା ଢାଳି ତାଙ୍କରି ଶ୍ରୀଚରଣରେ ମଥା ରଖି ଡାକି ଦେଖ, ସେ କିପରି ଦୟା କରନ୍ତି ଆମକୁ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।